ଶୁଭ ସନ୍ଧ୍ୟା ପିଲାମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ସାହିତ୍ୟର କିଛି ଅନୁଚ୍ଛେଦ। 2020 ମସିହାର ଅନୁଚ୍ଛେଦ ଏଗୁଡ଼ାକ ପରୀକ୍ଷାରେ ଆସିଥିଲା। ଆମେ ଆଜି ତାକୁ ସେଗୁଡ଼ା ପଢ଼ିକି ସେ ଅନୁଚ୍ଛେଦକୁ ପଢ଼ିବା ଏବଂ ତା'ର ପ୍ରଶ୍ନ ଉତ୍ତର କରିବା। ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ବି ଏବଂ ତଥ୍ୟଟି କ'ଣ ଅଛି, ଅନୁଚ୍ଛେଦଟି କ'ଣ ଅଛି, ଆସ ପଢ଼ିବା। ଦେଖ, ଦେଇଛି ପ୍ରତିବର୍ଷ କୋଟି କୋଟି ଟଙ୍କା ଓ ଅସଂଖ୍ୟ ଜୀବନ ହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଉଛି। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କ ଆଘାତ ଓ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ, ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନକରି ସାହାଯ୍ୟ କରିଥାନ୍ତି। ଦେଖ, ପ୍ରତିବର୍ଷ କୋଟି କୋଟି ଟଙ୍କା ଆଉ ଅସଂଖ୍ୟ ଜୀବନ ହାନି ପାଇଁ କାହାକୁ ଦୋଷ ଦିଆଯାଉଛି? ଅଗ୍ନିକୁ। କାହିଁକିନା ଅଗ୍ନିକାଣ୍ଡ ଦ୍ୱାରା ଅନେକ କ୍ଷୟକ୍ଷତି ଘଟିଥାଏ ଏବଂ ଅଗ୍ନିଶମ କର୍ମଚାରୀମାନେ ସେ ଅଗ୍ନିକାଣ୍ଡ ସମୟରେ ଲୋକମାନଙ୍କୁ ସେମାନଙ୍କ ଆଘାତ ଓ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ସାହାଯ୍ୟ କରୁଥାନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ ଯେ ମାନେ ସୂଚନା ମିଳିଯାଏ, ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନ କରି ସାହାଯ୍ୟ କରିବାକୁ ପଳେଇ ଆସିଥାନ୍ତି। ମାନେ ଯେଉଁ ଅଗ୍ନିକାଣ୍ଡ ଦ୍ୱାରା ଯେଉଁଠି ଅଗ୍ନିକାଣ୍ଡ ଘଟିଥାଏ, ସେଇ ସ୍ଥାନର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଥାନ୍ତି। ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କୌଣସି ବିପର୍ଯ୍ୟୟ ଘଟିବାର ସୂଚନା ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ନିୟନ୍ତ୍ରଣ ସମ୍ଭାଳିବା ସହିତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। ଯେମିତି ଆମ ଘରେ, ଆମ ପରିବାରରେ, ବିଦ୍ୟାଳୟରେ, ପ୍ରତ୍ୟେକ ଅନୁଷ୍ଠାନରେ ଜଣେ ମୁଖ୍ୟ ରହୁଥାନ୍ତି, ସେମିତି ମୁଖ୍ୟ ଅଗ୍ନିଶମର ମଧ୍ୟ ସେମିତି ଜଣେ ଉପସ୍ଥିତ ମୁଖ୍ୟ ଜଣେ ଥାଆନ୍ତି, ବରିଷ୍ଠ ଅଧିକାରୀ ଜଣେ ଥାଆନ୍ତି, ଯିଏକି ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, ସମ୍ଭାଳିଥାନ୍ତି ଏବଂ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। କିଛି ଅଗ୍ନିଶମ କର୍ମଚାରୀ ହୋଜ୍ ପାଇପକୁ ପାଣି ନଳ ସହିତ ଯୋଡ଼ିଥାନ୍ତି। ଅନ୍ୟ କର୍ମଚାରୀଗଣ ହୋଜ୍ ଯାଏ ପାଣି ପଠାଇବା ଦିଗରେ ହାତରେ ପମ୍ପ ଚାଳିତ କରିଥାନ୍ତି। ଅଗ୍ନିଶମ କର୍ମଚାରୀ ଦଳ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚିବା ପାଇଁ ସିଡ଼ିର ଉପଯୋଗ କରିଥାନ୍ତି, ଯେଉଁ ନିଶୁଣିର ଉପଯୋଗ କରିଥାନ୍ତି। କିଛି ପମ୍ପ ଚାଳିତ କାମ କରିଥାନ୍ତି, କିଛି କର୍ମଚାରୀ ହୋଜ୍ ଯାଏ ପାଣି ଉଠାଇବା କାମ କରିଥାନ୍ତି, ଏଭଳି ଭାବରେ କାମ କରିଥାନ୍ତି। ଚାଲ ଦେଖିବା ପ୍ରଶ୍ନ କ'ଣ ଅଛି। ଦେଇଛି, ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଟି ସତ୍ୟ ନୁହେଁ? ସେମାନେ ସାହସୀ, ଏଇଟା ସତ୍ୟ। ସେମାନେ ଅନେକ ସମୟରେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ସତ, ଏଇଟା ସତ୍ୟ। ବିପଦରେ ପକାଇକି ନିଜ ଜୀବନକୁ ଅନ୍ୟକୁ ସାହାଯ୍ୟ କରନ୍ତି। ସେମାନେ ନିଜ ଜୀବନକୁ ଆଦୌ ବିପଦରେ ପକାଇ ନଥାନ୍ତି, ଏଇଟା ମିଛ କଥା। ଏଇଟା ସେ କହୁଛି ଆଦୌ ବିପଦରେ ପକାନ୍ତି ନା, ବିପଦରେ ପକେଇକି ସାହାଯ୍ୟ କରିବାକୁ ଦୌଡ଼ି ଆସନ୍ତି। ଏଇଟା ହେଲା ଆମର ସତ୍ୟ ନୁହେଁ, ମାନେ ଏଇଟା ମିଛଟା। ସେମାନେ ଉଚ୍ଚ ଧରଣର ତାଲିମ ପ୍ରାପ୍ତ, ତାଲିମ ପ୍ରାପ୍ତ ମଧ୍ୟ ଠିକ୍ କଥା, ତାଲିମ ପାଇଛନ୍ତି, ଏଇଟା ବି ସତ୍ୟ। ଏଇଠି ଆମର ହେଇଗଲା ଠିକ୍ ଉତ୍ତର ହେଇଗଲା। ତାପରେ 62 ନମ୍ବର ଦେଇଛି, ଯେକୌଣସି ଅଗ୍ନିଶମ କର୍ମଚାରୀକୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। କୌଣସି ଅଗ୍ନିଶମ କର୍ମଚାରୀକୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ମିନିଟକ ମଧ୍ୟରେ, ଦିନକ ମଧ୍ୟରେ, ଘଣ୍ଟାକ ମଧ୍ୟରେ, ସପ୍ତାହକ ମଧ୍ୟରେ। ମିନିଟକ ମଧ୍ୟରେ ହେଇଗଲା। ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାଇବାର ଅର୍ଥ ହେଉଛି କ'ଣ? ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତି, ସେମାନେ ନିଆଁ ଲିଭାଇଥାନ୍ତି। ଆର ଅପସନ୍ କ'ଣ ଅଛି ଦେଖିବା ଚାଲ। ସି ଅପସନ୍ରେ ଦେଇଛି, ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ସେମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ଆମର ରାଇଟ୍ ଆନ୍ସର୍। ହାତରେ ଚଲାଇବା ଅର୍ଥ ହେଉଛି କ'ଣ? ହାତରେ ଚଲାଇବା ଅର୍ଥ କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ନିଜ ହାତରେ କାମ କରିବା, ମେସିନରେ କାମ କରିବା, ଶାରୀରିକ ପରିଶ୍ରମ କରିବା। ନିଜ ହାତରେ କାମ କରିବା, ଯାହା ସହିତ ଯାହା କାମ ପଡ଼ୁଛି ଦୌଡ଼ିକି ଯାଇକି କେମିତି ଉଦ୍ଦେଶ୍ୟ ରହିବ କେମିତି ନିଆଁକୁ ଜଲ୍ଦି ଲିଭେଇ ଦେବା, ନିଜ ହାତରେ କାମ କରିବା, ଠିକ୍ ଆନ୍ସର୍ ହେଇଗଲା। ଘଟିତ ହେବା ଅର୍ଥ ଡ୍ୟାସ୍ ସହ ସମରନ। ଘଟିତ ହେବାର ଅର୍ଥ ହେଉଛି ଘଟିବା ହେଇଗଲା। ଘଟିତ ହେବା ଅର୍ଥ ହେଉଛି ଘଟିବା ସହିତ ସମାନ ହେଲା। ଏବେ ଦ୍ୱିତୀୟ ଅନୁଚ୍ଛେଦକୁ ଯିବା।
ପର୍ଯ୍ୟଟନ ଉଭୟ ମନୋରଞ୍ଜନଧର୍ମୀ ଓ ଶିକ୍ଷାଦାନକାରୀ ହୋଇଥାଏ। ଏହାକୁ ସଦାବେଳେ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରାଯାଇଥାଏ। ଯଦି ଜଣେ ଯୁବକ ୟୁରୋପର ଅଧିକାଂଶ ଦେଶ ଭ୍ରମଣ କରିଥାଏ, ତେବେ ୟୁରୋପରେ ତାଙ୍କୁ ଶିକ୍ଷିତ ବୋଲି ଧରାଯିବ। ପ୍ରାଚୀନ ଭାରତବର୍ଷରେ ମଧ୍ୟ ଆମର ସନ୍ଥଗଣ ପର୍ଯ୍ୟଟନର ମହାନ ମୂଲ୍ୟକୁ ଉପଲବ୍ଧ କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥସ୍ଥାନ ଗୁଡ଼ିକୁ ଭ୍ରମଣ କରିବାଟାକୁ ସେମାନେ ସବୁଠାରୁ ପବିତ୍ର କର୍ତ୍ତବ୍ୟ ବୋଲି ଭାବୁଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାର ଭାବନାକୁ ଉତ୍ସାହିତ କରିଥାଏ। ଦେଖିବା ପ୍ରଶ୍ନ ଦେଖିବା। ଯଦି କେହି ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ସେଥିପାଇଁ ଡ୍ୟାସ୍ କରିବା ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଦେଖ, ଅଧ୍ୟୟନଟି ଲେଖା ହେଇନି, ଭ୍ରମଣ, କାହିଁକିନା ଏଇଟା ଭ୍ରମଣକୁ ହିଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଉତ୍ତର ହେଇଗଲା ଭ୍ରମଣ କରିବା ହିଁ ମହତ୍ତ୍ୱପୂର୍ଣ୍ଣ। 67 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ମନୋରଞ୍ଜକର ସମାର୍ଥବୋଧକ? ମନୋରଞ୍ଜକର ସମାନ ଅର୍ଥ ଶୈକ୍ଷିକ, କ୍ଳାନ୍ତିକାରୀ, ରୋମାଞ୍ଚକର, ଦୃଶ୍ୟାବଲୋକନ ହେଇଯିବ। ଆମର ମନୋରଞ୍ଜନ ହେଉଛି ରୋମାଞ୍ଚକର, ମାନେ ଯେଉଁଟା ଖୁସି ଆଣିଦେବ। ତାପର ନମ୍ବର, ପ୍ରାଚୀନ ଭାରତରେ ଡ୍ୟାସ ସ୍ଥାନ ଭ୍ରମଣକୁ ପବିତ୍ର ଭାବେ ବିବେଚନା କରାଯାଏ। ତୀର୍ଥସ୍ଥାନ ଭ୍ରମଣକୁ। ବହିରେ ଦେଖ ଦେଇଛି ତୀର୍ଥସ୍ଥାନ, ଏଠି ଦେଇଛି ତୀର୍ଥସ୍ଥାନ ଭ୍ରମଣକୁ, ଏଇଠି ତୀର୍ଥସ୍ଥାନ। ପିଲାମାନେ ସାହିତ୍ୟ ଯେତେବେଳେ ଲେଖିବ, ଦେଖିବ କେଉଁ ଲାଇନରେ ସେ କୋଶ୍ଚିନ୍ଟା ଲେଖା ହେଇଛି। ସାହିତ୍ୟ ହଉ, ଇଂଲିଶର ପ୍ୟାସେଜ୍ ଲେଖିଲା ବେଳେ ବି କେଉଁ ଲାଇନରେ ଲେଖାଯାଇଛି, ତାପରେ ଆନ୍ସରଟା ପାଇଯିବା ସହଜରେ। ଲୋକେ ଯଦି ଅଧିକ ଡ୍ୟାସ୍ କରନ୍ତି, ତେବେ ସେମାନେ ଅନ୍ୟ ସହିତ ଏକତାର ଅନୁଭବ କରିପାରନ୍ତି। ପର୍ଯ୍ୟଟନ କରନ୍ତି। ଯେତେ ଯିଏ ଅଧିକ ଅଧିକ ପର୍ଯ୍ୟଟନ କରନ୍ତି ବା ଭ୍ରମଣ କରନ୍ତି ବା ବୁଲନ୍ତି, ଦର୍ଶନ କରନ୍ତି ବିଭିନ୍ନ ସ୍ଥାନ, ତାହେଲେ ସେମାନେ ସେତେ ଅନ୍ୟ ସହିତ ଏକତାର ଅନୁଭବ କରିପାରନ୍ତି। କେତେଟା ପ୍ରଶ୍ନ ଗଲା ଏଠି? 69। ତାପରେ ବିଜ୍ଞ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଡ୍ୟାସ୍ ଅଟନ୍ତି। ଯିଏ ପଣ୍ଡିତ ନା ଯିଏ ଚତୁର ନା ଯିଏ ମୁକ୍ତ, ଯିଏ ଦୁଷ୍ଟ? ଯିଏ ପଣ୍ଡିତ। ଅନୁଚ୍ଛେଦ 3କୁ ଯିବା। ହେମା ନିଜ ବିଛଣାରେ ଶୋଇ ରୁମର ଛାତରେ ଥିବା ତାରକା ଗୁଡ଼ିକୁ ଏକ ଲୟରେ ଚାହିଁଥାଏ। କୌଣସି କପଡ଼ା ତାକୁ ହେଉନଥିବାରୁ ସେ କିଛିଟା ବିଚିତ୍ର ଥିଲା। ସେ ସେଗୁଡ଼ିକୁ ଗୋଟାଏ ଗୋଟାଏ ତ ପୁଣି ସେ ସେଗୁଡ଼ିକୁ ଗୋଟାକ ପରେ ଗୋଟାଏ ପିନ୍ଧୁଥିଲା, ହେଲେ ସେଗୁଡ଼ାକ ଅତି ଟାଇଟ୍ ହେଉଥିଲା ତ ପୁଣି ଅତି ଛୋଟ ହେଉଥିଲା। କବୋର୍ଡ଼ରେ କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୌଣସିଟିକୁ ପିନ୍ଧି ପାରୁନଥିଲା। ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଜୁଟିଲା। ତା ଆଖି ଦୁଇଟା ଉଜ୍ଜ୍ୱଳ ହୋଇଉଠିଲା ଓ ସେ ତା ମାଙ୍କ ରୁମକୁ ପଶିଗଲା। "ମା, ମୋର ନୂଆ କପଡ଼ା ଦରକାର," ସେ କହିଲା, "କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ।" ତାର ମା ହସି ହସି ତାକୁ କୁଣ୍ଢାଇ ପକାଇଲେ। ତାଙ୍କର ଝିଅଟି ବାସ୍ତବରେ ଭାରି ଦୟାଳୁ। ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ ସେ ଥକି ପଡ଼ିଥିଲା ନା ଆକାଶରେ ତାରା ଦେଖିବାକୁ ପସନ୍ଦ କରୁଥିଲା ନା କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ହେଉଥିଲା। ତା ପୋଷାକ ଯେହେତୁ ଛୋଟ ହୋଇଯାଉଛି ବା ସିଏ ଏବେ ବଡ଼ ହେଇଯାଇଛି, ପୋଷାକ ତାକୁ ହେଉନି, ଟାଇଟ୍ ହେଉଛି, ସେଇଥିପାଇଁ କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ହେଉଥିଲା। ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା କାରଣ କ'ଣ? ସେଗୁଡ଼ିକ ଫ୍ୟାସନ୍ ଅନୁସାରେ ହୋଇନଥିଲା ନା ସେଗୁଡ଼ିକ ଅତିମାତ୍ରାରେ ରଙ୍ଗୀନ ଥିଲା ନା କେଉଁଠି ପସନ୍ଦ କରିବ କିଛି ଜାଣିପାରୁନଥିଲା ନା କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା? କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା। ସଂଗ୍ରହର ସମାର୍ଥକ ଶବ୍ଦ କ'ଣ? ସଂଗ୍ରହର ଅର୍ଥ କ'ଣ? ମାନେ ଏ ସମାନ ଅର୍ଥ ବୁଝାଉଥିବ। ସଂଗ୍ରହର ଅର୍ଥ ହେଉଛି ଏକତ୍ର କରିବା, ଏକାଠି କରିବା, ଗ୍ୟାଦରିଂ କରିବା। ହେମା ହେଉଛି କ'ଣ? ହେମା ଗୋଟେ ଲୋଭୀ ନା ସ୍ୱାର୍ଥପର ନା ଦାନୀ ନା କୃପଣ? ଦାନୀ। ଦାନ କରିବାର ବିପରୀତ ଶବ୍ଦ କ'ଣ? ଦେବା, ନେବା, ଗ୍ରହଣ କରିବା। ଦେବା, ବଣ୍ଟନ କରିବା, ଗ୍ରହଣ କରିବା, ଖର୍ଚ୍ଚ କରିବା। ଦେବା ହେଲା ନେବା ବା ଗ୍ରହଣ କରିବା ହେଲା। ତାପରେ ପ୍ରଶ୍ନ ଦେଖିବା। ଅନୁଚ୍ଛେଦ 4 ଅଛି, ଫିଟ୍ ଓ ସ୍ୱାସ୍ଥ୍ୟବାନ ହେବାକୁ ହେଲେ ତୁମକୁ ଶାରୀରିକ ଭାବେ ସକ୍ରିୟ ରହିବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ହୃଦୟଜନିତ ରୋଗ, କ୍ୟାନ୍ସର, ମାନସିକ ଅସୁସ୍ଥତା, ଡାଇବେଟିସ୍, ଆର୍ଥ୍ରାଇଟିସ୍, ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଗୋଟେ ଶ୍ରେଷ୍ଠ ମାଧ୍ୟମ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଇକେଲ ଚାଳନାକୁ ସ୍ୱାସ୍ଥ୍ୟକର, କମ୍ ସଂଘାତକାରୀ ମାନେ କ୍ଷତିକାରୀ ବ୍ୟାୟାମ ଭାବେ ଉପଭୋଗ କରିଥାନ୍ତି। ଏହା ମଧ୍ୟ ଆନନ୍ଦଦାୟକ, ସୁଲଭ ହେବା ସହ ପରିବେଶ ପାଇଁ ମଧ୍ୟ ଉତ୍ତମ। ପ୍ରତିଦିନର ରୁଟିନରେ ସାଇକେଲ ଚଢ଼ି କାର୍ଯ୍ୟକ୍ଷେତ୍ର ବା ଦୋକାନକୁ ଯିବା ଆଦି କାର୍ଯ୍ୟ ହେଉଛି ସମୟର ସର୍ବାଧିକ ସୁଦକ୍ଷ ସଂଯୋଜନା। ଅନୁମାନ କରାଯାଏ, ଟ୍ରାନ୍ସପୋର୍ଟ, ଆମୋଦ ଓ କ୍ରୀଡ଼ା ପାଇଁ ପ୍ରତ୍ୟହ ମାନେ ପ୍ରତିଦିନ କୋଟି କୋଟି ଲୋକ ସାଇକେଲ ଚାଳନା କରିଥାନ୍ତି। ଓଜନ ହ୍ରାସ କରିବା ସହିତ ମାଂସପେଶୀ ନିର୍ମାଣ, ଚର୍ବି ହ୍ରାସ ଆଦି କାର୍ଯ୍ୟ ପାଇଁ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ଉପାୟ। ଗବେଷଣାରୁ ଜଣାପଡ଼ିଛି, ପ୍ରତ୍ୟହ ବା ପ୍ରତିଦିନ ଅଧଘଣ୍ଟା ସାଇକେଲ ଚଲାଇଲେ ବର୍ଷକୁ ଆମେ ଅତି କମରେ 5 କିଲୋ ଓଜନ କମାଇ ପାରିବା। ଏବେ ପ୍ରଶ୍ନକୁ ଯିବା। ଅନୁଚ୍ଛେଦଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଡ୍ୟାସ୍ର ଉପକାର ବିଷୟରେ ଜାଣିବା। କ'ଣ, କାହାର ଉପକାର ବିଷୟରେ ଜାଣିବା? ସୁସ୍ଥ ରହିବାର ଉପକାର ନା ବ୍ୟାୟାମର ଉପକାର ନା ସାଇକେଲ ଚାଳନାର ଉପକାର ନା ଓଜନ ହ୍ରାସର ଉପକାର? ଆମର ଯାହା ହେଲା ସାଇକେଲ ଚାଳନାର ଉପକାର ଜାଣିବା। ଯେତେବେଳେ ଜଣେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ ଏଥିମଧ୍ୟରୁ କେଉଁଟି ସତ୍ୟ ନୁହେଁ? କେଉଁଟା ଠିକ୍ ନୁହେଁ? ଏହା କୌଣସି ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ିନଥାଏ, ଏହା ପେଟ୍ରୋଲ ବା ଡିଜେଲ ବିନା ଚାଲିପାରେ, ଏହା ପରିବେଶକୁ ପ୍ରଦୂଷିତ କରିନଥାଏ, ସବୁ ବୟସର ଲୋକେ ଏହାକୁ ଚଲାଇ ପାରିବେ। ସତ୍ୟ ନୁହେଁ ଦେଇଛି ସବୁ, ଆମର ସବୁ ବୟସର ଲୋକ ଏହାକୁ ଚଲାଇ ପାରିବେ। ହେଲା। ନିଷ୍କ୍ରିୟ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କେଉଁଟା? ନିଷ୍କ୍ରିୟର ସକ୍ରିୟ। କମ୍ ସଂଘାତ ଶକ୍ତିର ବ୍ୟାୟାମ ହେଉଛି ଯେ ଡ୍ୟାସ୍ କ୍ଳାନ୍ତିଯୁକ୍ତ ନୁହଁ, କାର୍ଯ୍ୟକୁଶଳୀ ନୁହଁ, ବ୍ୟୟବହୁଳ ନୁହଁ, ବିରକ୍ତିଜନକ ନୁହଁ। ବିରକ୍ତିଜନକ ନୁହଁ। ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି। କେଉଁଟା କରିନଥାଏ? ଦେଖିବା ଅପସନ୍ ପଢ଼। ଚର୍ବି ହ୍ରାସ ସହିତ ମାଂସପେଶୀ ସଶକ୍ତ କରିବା, କାର୍ଯ୍ୟ ସହ ଆନନ୍ଦକୁ ଯୋଡ଼ିବା, ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା, ସୁସ୍ଥ ରହିବା। ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି। କେଉଁଟା କରିନଥାଏ? ଦେଖ, ଏଠି ରହୁଛି ଚର୍ବି ହ୍ରାସ ସହିତ ମାଂସପେଶୀକୁ ସଶକ୍ତ କରିବା କରିଥାଏ, କାର୍ଯ୍ୟ ସହ ଆନନ୍ଦକୁ ଯୋଡ଼ିଥାଏ, କାର୍ଯ୍ୟ କରିବା, ସାଇକେଲ ଚଲାଇବା, ଆନନ୍ଦ ବି ହେଉଥିବା, ମାରାତ୍ମକ ଦୁର୍ଘଟଣାକୁ ବଞ୍ଚାଇବା। ଏଇଟିକୁ ଛାଡ଼ି ମାରାତ୍ମକ ଦୁର୍ଘଟଣାରୁ ଆମକୁ ବଞ୍ଚେଇ ଦେବ, ମାନେ ଆମେ ଯଦି କୌଣସି ବଡ଼ ଯାନରେ ଯାଉଥିବା, ଆକ୍ସିଡେଣ୍ଟ ହେଲେ ବହୁତ କିଛି କ୍ଷୟକ୍ଷତି ଘଟେଇବ, କିନ୍ତୁ ସାଇକେଲ ଅଳ୍ପକେ ଆମେ ମାନେ ଅଳ୍ପକେ ଆଘାତ ପାଇବା। ସୁସ୍ଥ ରହିବା, ସୁସ୍ଥ ରହିବା ତ ଶିଖେଇଥାଏ, ମାରାତ୍ମକ ଦୁର୍ଘଟଣାରୁ ବଞ୍ଚେଇବା। ଏଇଟା ହେଇଗଲା ଆମର ରାଇଟ୍ ଆନ୍ସର୍। ହେଲା।